ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରଶ୍ନ ନମ୍ବର 1, ଚନ୍ଦକା ବନ୍ୟଜନ୍ତୁ ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 2, କେଉଁ ବର୍ଷରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1936। ପ୍ରଶ୍ନ ନମ୍ବର 3, 1936 ମସିହାରେ ଓଡ଼ିଶାର ଜନସଂଖ୍ୟା ପ୍ରାୟ କେତେ ଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 82 ଲକ୍ଷ। ପ୍ରଶ୍ନ ନମ୍ବର 4, କିଏ ମହାଭାରତକୁ ସଂସ୍କୃତରୁ ଓଡ଼ିଆକୁ ଅନୁବାଦ କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସାରଳା ଦାସ। ପ୍ରଶ୍ନ ନମ୍ବର 5, ୟୁରୋପୀୟମାନେ ଓଡ଼ିଶାର କେଉଁ ମନ୍ଦିରକୁ ଧଲାପାଗୋଡ଼ା ବୋଲି କହୁଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜଗନ୍ନାଥ ମନ୍ଦିର। ପ୍ରଶ୍ନ ନମ୍ବର 6, ଓଡ଼ିଶା ମାନବ ଅଧିକାର ଆୟୋଗର ମୁଖ୍ୟାଳୟ କେଉଁ ସହରରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଭୁବନେଶ୍ୱର। ପ୍ରଶ୍ନ ନମ୍ବର 7, ଓଡ଼ିଶାର କେଉଁ ସହର ସିଲଭର ସିଟି ଭାବରେ ଜଣାଶୁଣା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି କଟକ। ପ୍ରଶ୍ନ ନମ୍ବର 8, ନିମ୍ନଲିଖିତ ମଧ୍ୟରୁ କିଏ ପ୍ରଥମ କଳିଙ୍ଗ ସାହିତ୍ୟ ପୁରସ୍କାର ପାଇଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଦେବୀ ପ୍ରସନ୍ନ ପଟ୍ଟନାୟକ। ପ୍ରଶ୍ନ ନମ୍ବର 9, କିଏ ହୋ ଭକତେ ପୁସ୍ତକ ଲେଖିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସୁବୋଧ ପଟ୍ଟନାୟକ। ପ୍ରଶ୍ନ ନମ୍ବର 10, ପୁରୀର ପ୍ରଭୁ ଜଗନ୍ନାଥଙ୍କ ଦେହାନ୍ତ ଏବଂ ପୁନର୍ଜନ୍ମ ସହିତ କେଉଁ ପର୍ବ ଜଡ଼ିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ନବକଳେବର। ପ୍ରଶ୍ନ ନମ୍ବର 11, ମହାନଦୀ ହେଉଛି ଭାରତର ଡ୍ୟାସ୍ ବୃହତ୍ତମ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 8। ପ୍ରଶ୍ନ ନମ୍ବର 12, ସ୍ୱଦେଶୀ ଆନ୍ଦୋଳନ ସମୟରେ ପୁରୀର ସତ୍ୟବାଦୀ ବିଦ୍ୟାଳୟ କାହା ଦ୍ୱାରା ପ୍ରତିଷ୍ଠିତ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗୋପବନ୍ଧୁ ଦାସ। ପ୍ରଶ୍ନ ନମ୍ବର 13, ଭାରତର ସବୁଠାରୁ ବୃହତ୍ତମ ହକି ଷ୍ଟାଡିୟମର ନାମ କ'ଣ? ଏହାର ସଠିକ୍ ଉତ୍ତର ହେଉଛି option A Birsa Munda international hockey stadium. ପ୍ରଶ୍ନ ନମ୍ବର 14, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା କେବେ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି 2018। ପ୍ରଶ୍ନ ନମ୍ବର 15, ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଉଛି ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଉତ୍କଳ ବିଶ୍ୱବିଦ୍ୟାଳୟ। ପ୍ରଶ୍ନ ନମ୍ବର 16, ଉତ୍କଳ ଗୌରବ ମଧୁସୂଦନ ଦାସ ସେତୁ ଓଡ଼ିଶାର କେଉଁ ନଦୀରେ ଅବସ୍ଥିତ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ମହାନଦୀ। ପ୍ରଶ୍ନ ନମ୍ବର 17, କେଉଁ ବର୍ଷରେ ସମାଜ ଖବରକାଗଜ ଆରମ୍ଭ ହୋଇଥିଲା? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି 1919। ପ୍ରଶ୍ନ ନମ୍ବର 18, କିଏ ଓଡ଼ିଶାରେ ଉତ୍କଳ ବ୍ରାହ୍ମ ସମାଜ ପ୍ରତିଷ୍ଠା କରିଥିଲେ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ହରନାଥ ଭଟ୍ଟାଚାର୍ଯ୍ୟ। ପ୍ରଶ୍ନ ନମ୍ବର 19, ଓଡ଼ିଶାରେ କେତେ ଗୋଟି ନଗର ନିଗମ ରହିଛି? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ 5 ଗୋଟି। ଆଜିର ଶେଷ ପ୍ରଶ୍ନ ଆପଣମାନେ କମେଣ୍ଟ ମାଧ୍ୟମରେ ଦେବେ। ପ୍ରଶ୍ନଟି ହେଲା, ଓଡ଼ିଶାରେ ପ୍ରଥମ ଟ୍ରେନ୍ କେବେ ଚାଲିଥିଲା? ଏହି ପ୍ରଶ୍ନର ଉତ୍ତର ଯେଉଁମାନେ ବି ଜାଣିଛନ୍ତି, କମେଣ୍ଟ ମାଧ୍ୟମରେ ଜଲ୍ଦି ଜଲ୍ଦି ଦିଅନ୍ତୁ।